ଫ୍ରେଣ୍ଡସ୍, ତ ଏ ଶୀତ ସକାଳରେ ଉଷ୍ମତା ଭରା, ସ୍ନେହ ଭରା, ଭଲ ପାଇବା ଭରା ସ୍ୱାଗତମଟିଏ ଶୁଭଶ୍ରୀ ସିମ୍ପଲ୍ ଲାଇଫ୍କୁ। ତ ସାଙ୍ଗମାନେ, ଆଜି ହେଉଛି ସୋମବାର। ତ ଯେହେତୁ ସୋମବାର ମୁଁ ଆଜି ଅଛି ଘରେ, ତ ମୁଁ ଏବେ ଯାଉଛି ସକାଳୁ ସକାଳୁ ଫୁଲ ତୋଳି ନେବି, କାହିଁକି ସୋମବାର ଅଛି ମାନେ ଟିକେ ମନ୍ଦିର ଯିବି। ତ ଚାଲନ୍ତୁ ଏବେ ଫୁଲ ତୋଳି ନେବା ଆଗ। ତ ମୁଁ ଆସିଗଲି ବାଡ଼ିକୁ। ଆଜି ହେଉଛି 1ରେ ସୋମବାର ଆଉ 2ରେ ଆଜି ହେଉଛି ମୋ ଦିଅରଙ୍କର ଜନ୍ମଦିନ। ତ ବଢ଼ିଆ ଶିବଙ୍କ ବାରରେ ତାଙ୍କ ଜନ୍ମଦିନଟା ପଡ଼ିଛି। ଯିବା ମନ୍ଦିର। ଆଉ ପ୍ରାୟ ସମସ୍ତଙ୍କୁ ଜଣାଥିବ କି ଆମ ବାଡ଼ିରେ ସବୁ ଭଳିକି ଭଳ ଫୁଲ ଅଛି, ମାନେ ଗେଣ୍ଡୁ ଫୁଲଠୁ ଆରମ୍ଭ କରିକି ସ୍ଥଳପଦ୍ମ, ଦୁଦୁରା, ମଲ୍ଲି, ସବୁ ପ୍ରକାର। ତ ଆଗ ଫୁଲ ତୋଳି ନେବା।
ତ ଫୁଲ ତୋଳା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ସବୁ ଫୁଲ ଗୁଡ଼ାକ।
ଏବେ ବାହାରିଲି ମନ୍ଦିର ପାଇଁ। ଆଜି ବି ସେମିତି ମୁଁ ଆସିକି ପହଞ୍ଚିଲିଣି, ନନା ଏଯାଏଁ ଆସିନାହାନ୍ତି। ସବୁବେଳେ ଡେରି କରୁଛନ୍ତି ଏମିତି। ଅପେକ୍ଷା କରିବି ଆଉ, କେହି ନାହାନ୍ତି। ଏତେ ଜୋରରେ ଗରମ ବି ହେଉଛି ନା, ଚାଲିକି ଯେଉଁ ଆସିଲି ମୋତେ ପୁରା ଅଣନିଶ୍ୱାସୀ ଲାଗିଗଲାଣି। ଆସିକି ଆମର ଏବେ ବ୍ରେକଫାଷ୍ଟ ସରିଗଲା ଆଉ ଏବେ ବାହାରିବି ମୁଁ ମାର୍କେଟ। ଆଜି କାମ ବହୁତ ଅଛି, ଏମିତି ପୋଷ୍ଟ ଅଫିସ୍ ଟିକେ ଯିବାର ଅଛି, ଟିକେ ନର୍ସରୀ ଯିବାର ଅଛି, ଆହୁରି କ'ଣ କ'ଣ ସବୁ କାମ ଅଛି। ଚାଲନ୍ତୁ, ବାହାରିଲି ମାର୍କେଟ।
ତ ଏବେ ମୁଁ ଏଠି ବଟମ୍ ଛତୁ ଆଉ ପନିର ନେବା ପାଇଁ ଆସିଛି, ରାତିରେ ହେବ।
ମୁଁ ଆସିଗଲି। ତ ଏବେ ଲଞ୍ଚ ସରିଲା। ସକାଳୁଠୁ ଖାଲି ଦୌଡ଼ୁଛି, କାମ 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 ସରୁନାହିଁ। ଯଦି ଗୋଟେ ଦିନ ରହିବ ମଣିଷ ଘରେ ଶାନ୍ତି ନାହିଁ। ଏବେ ଯାଉଛି ଟିକେ ରେଷ୍ଟ ନେବି। ଟାଇମ୍ ହେଲାଣି ଏବେ କେତେ ହେଲାଣି? 2:20 ହେଲାଣି। ଆଜି ପିନୁ ଆସିବେ ଇଏ। ହଁ, ମୁଁ ଏବେ ଯାଇକି ଶୋଇପଡ଼ିବି, ଉଠିଲା ବେଳକୁ ପିନୁ ଆସିଯାଇଥିବେ, ମଜା ହେବ। କାଲି ସିଏ ଯିବେ ମୋ ସାଥିରେ ସ୍କୁଲ ଯିବେ କାଲି। କାଲି ଗୋଟେ ଦିନ ସ୍କୁଲ, ତାପରେ ଶାମ୍ବ ଦଶମୀ ଛୁଟି, ତାପରେ ମକର ଛୁଟି। ମୁଁ ପଳେଇବି ଜଳେଶ୍ୱର ପିନୁଙ୍କ ସାଥିରେ। ତ ମୁଁ ଗଛ ମୁଁ ଆପଣମାନଙ୍କୁ ଦେଖେଇଲି, ମୁଁ ନର୍ସରୀରେ ଯାଇ ଗଛ ଆଣିଲି, 2ଟା ହିଁ ଗଛ ଆଣିଲି ଆକ୍ଚୁଆଲି, ମାନେ ସେଗୁଡ଼ା ଯେଉଁଟାକି ବର୍ଷ ସାରା ଫୁଟିବ। ମୋତେ ସିଜନାଲ୍ ଇଚ୍ଛା ହେଉନି ଏଥିପାଇଁ, ସେଇ ସିଜନ୍ରେ କେବଳ ଫୁଟିବ ଆଉ ତାପରେ ଫୁଟିବନି, ଭଲ ଲାଗିବନି। ତ ସେଇ 2ଟା ଗଛ ସାଥିରେ 2ଟା କୁଣ୍ଡ ବି ନେଇ ଆସିଛି, ଆଉ ତାକୁ ବାବା ହିଁ ଲଗେଇବେ, କାହିଁକିନା ତାଙ୍କରି ହାତରେ ଗଛ ଭଲ ହୁଏ। ସେଥିପାଇଁ ଆମେ ଆଣିଲେ ବି ଆମେ ଗଛ ଲଗାଉନା କେବେ, ସିଏ ହିଁ ଲଗାନ୍ତି, ଯେହେତୁ ତାଙ୍କ ହାତରେ ଗଛ ଭଲ ହୁଏ। ତ ସିଏ ବି ଏବେ ଶୋଇଛନ୍ତି। ସେ ଉଠିଲେ 4ଟା 4:30 ବେଳକୁ ସେ ତାଙ୍କର ଗଛ ଲଗେଇବେ। ମୋ ଟାଇମ୍ ହେଉଛି ଏବେ ଶୋଇବି। ଏବେ ସନ୍ଧ୍ୟା ହେଇ ଆସିଲାଣି, ମାନେ 5ଟା ବାଜିଗଲାଣି। ଅପେକ୍ଷା ବର୍ତ୍ତମାନ ସ୍ୱାମୀଙ୍କୁ। आ रहा है, आ रहा है, आ रहा है।
ଆସିସାରିଛନ୍ତି, ଆପଣମାନେ ଯେମିତିକି ଦେଖିଲେ। ଆଉ ସେ ତଳେ ବସିକି ଭଦ୍ର ପିଲା ଭଳିଆ ବସିକି ଶାଶୁ ଶ୍ୱଶୁରଙ୍କ ସାଥିରେ କଥା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ମାନେ ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। ଆଉ ମୁଁ ଏଠି ଉପରେ ଅଛି। ତ ରାତିରେ ଆଜି କ'ଣ ବନେଇବା ନା, ମୁଁ ସକାଳୁ ଯେଉଁ ଆଣିଥିଲି ପନିର ଆଉ ଛତୁ ନେଇକି ଆସିଥିଲି, ତ ତା'ର ଚିଲି ବନେଇବି। ତ ଚିଲି ପାଇଁ ଏଠି ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ରସୁଣ, କଞ୍ଚା ଲଙ୍କା କଟା ହେଇଛି। ଏଠି ଛତୁକୁ ମ୍ୟାରିନେଟ୍ କରିଛି। ଦେନ୍ ଏପଟେ ପନିରକୁ ବି ମ୍ୟାରିନେଟ୍ କରିକି ରଖିଛି, ତାକୁ ଖାଲି ଛାଣିବି ଆଉ ବନେଇବି। ତ ଏବେ ଫାଇନାଲି ସବୁ ଛଣା କାମ ସରିଗଲା। ତ ସାଙ୍ଗମାନେ, ମୋର ଏବେ ଡିନର୍ର ପ୍ରିପାରେସନ୍ ସରିଗଲା। ଯେମିତିକି ମୁଁ ଦେଖେଇଲି, ପନିର ମସରୁମ୍ ଚିଲି ବନେଇ ଦେଇଛି। ମା ତା'ର ରୁଟି କରିଦେବ, ଦେନ୍ ଆମର ଖାଇଦେବୁ। ଭିଡ଼ିଓକୁ ବି ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସାଥିରେ। Till then, take care and bye bye.